ଚାଲିଛି ଦଶହରା ମାହୋଲ। ଗୋଟିଏ ପଟେ ଦଶହରା, ଅନ୍ୟପଟେ ବିଭିନ୍ନ ହଲ୍ରେ ରିଲିଜ୍ ହୋଇଛି ଅନେକ ଓଡ଼ିଆ ସିନେମା। ଦୀର୍ଘ ଦିନର ବ୍ୟବଧାନରେ ଓଡ଼ିଶାର ସବୁ ଷ୍ଟାରଙ୍କ ଫିଲ୍ମ ଏକାଥରକେ ରିଲିଜ୍ ହେଉଥିବାରୁ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର କ୍ରେଜ୍। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଫିଲ୍ମ ଜଗତର ଏକ ବଡ଼ ଖବର। 20 ତାରିଖରେ ସାରା ରାଜ୍ୟରେ ଅରିନ୍ଦମଙ୍କ ରାମ୍ ଫିଲ୍ମ ରିଲିଜ୍ ହୋଇଥିଲା, କିନ୍ତୁ ସମ୍ବଲପୁରରେ ରାମ୍କୁ ହଲ୍ରେ ରିଲିଜ୍ କରିବାକୁ ଦିଆଗଲା ନାହିଁ। ଏନେଇ ଅରିନ୍ଦମ ପ୍ରଡ୍ୟୁସରଙ୍କୁ ଜଣାଇଥିଲେ। ଏହାପରେ ଆଜି ଜରୁରୀ ବୈଠକ ବସିଥିଲା। ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ ନ କରାଇ ଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ଥିବା କଥା କହିଛନ୍ତି କିଛି ପ୍ରଯୋଜକ। ଏମିତିକି ମନୋଜ ମିଶ୍ରଙ୍କୁ ବାସନ୍ଦ କରିଛନ୍ତି କିଛି ଫିଲ୍ମ ପ୍ରଯୋଜକ। ସିଧାସଳଖ ମନୋଜଙ୍କୁ ସେମାନଙ୍କ ଫିଲ୍ମରେ ନ ନେବାକୁ ସେହି ପ୍ରଯୋଜକମାନେ ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 2 ବର୍ଷ ପାଇଁ ତାଙ୍କୁ ବାସନ୍ଦ କରାଯାଇଛି। ସମ୍ବଲପୁରରେ ଓଡ଼ିଆ ଫିଲ୍ମ ରାମ୍କୁ ରିଲିଜ୍ ନ କରାଇବା ପଛରେ ମନୋଜଙ୍କ ହାତ ଥିବା ଅଭିଯୋଗ କରି ଏହି ନିଷ୍ପତ୍ତି ନିଆଯାଇଥିବା ଶୁଣିବାକୁ ମିଳୁଛି। ଅରିନ୍ଦମଙ୍କ ଫିଲ୍ମ ରାମ୍ରେ ଅଭିନୟ କରିଛନ୍ତି ଜିତୁ ମଙ୍ଗରାଜ। ଜିତୁଙ୍କ ସହିତ ମନୋଜଙ୍କ ବିବାଦ ଥିବା କୁହାଯାଉଛି। ସେଥିପାଇଁ ମନୋଜଙ୍କ କିଛି ସମର୍ଥକ ସମ୍ବଲପୁରରେ ସିନେମା ହଲ୍ ଆଗରେ ଜିତୁଙ୍କ ବିରୋଧରେ ବିକ୍ଷୋଭ କରିବା ସହ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି କରିଥିଲେ, ଯାହାକୁ ନେଇ ମନୋଜ ମିଶ୍ରଙ୍କୁ କିଛି ପ୍ରଯୋଜକ ବ୍ୟାନ୍ କରିଛନ୍ତି।
ମୁଁ ଜାଣିପାରିଲିନି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ଫିଲ୍ମ ରିଲିଜ ହେଲା ପରେ ଫିଲ୍ମ ଦିନ ଗୋଟେ ହଲ୍ ଭିତରେ ପଶିକି କିଛି ଲୋକ ଗୋଟେ ଭିଡିଓ କରିଥିଲେ। ସେ ଭିଡିଓଟା ମୁଁ 2 ଦିନ ପରେ ଦେଖିଲି ଆଫ୍ଟର ରିଲିଜ। ହଲ୍ ଫାଙ୍କା ପଡ଼ିଛି, କିଛି ଲୋକ ତା ଭିତରେ ପଶିକି ଗୋଟେ କାଗଜ ଧରିଛନ୍ତି, ବୟକଟ୍ ଜିତୁ ମଙ୍ଗରାଜ। ତା ଭିତରେ ସେ କହୁଛନ୍ତି ଯେ ଯେହେତୁ ଜିତୁ ମଙ୍ଗରାଜ ଆଉ ମନୋଜ ମିଶ୍ରଙ୍କର ଝଗଡ଼ା ଚାଲିଛି ବା ଜିତୁ ମଙ୍ଗରାଜ ମନୋଜ ମିଶ୍ରଙ୍କୁ କିଛି କଥା କହିଛନ୍ତି ଯୋଉଟା ତାଙ୍କୁ ଖରାପ ଲାଗିଛି, ସେଇଥିପାଇଁ ଜିତୁ ମଙ୍ଗରାଜ ଯୋଉ ଫିଲ୍ମରେ ଥିବେ ସେ ଫିଲ୍ମ ପଶ୍ଚିମ ଓଡ଼ିଶାରେ ସେମାନେ ଚଲେଇ ଦେବେ ନାହିଁ। ଆଉ ନାହିଁ ସେଦିନ ସେମାନେ ଶୋଟାକୁ ଚଲେଇ ଦେଲେ। ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଇଥିଲେ, ଯାହା ମୁଁ ପରେ ଖବର ପାଇଲି ଆମ ଡିଷ୍ଟ୍ରିବ୍ୟୁଟରଙ୍କଠୁ। କିନ୍ତୁ ହଲ୍ ଭିତରେ ନ କରି ସେମାନେ ହଲ୍ ବାହାରେ ଷ୍ଟ୍ରାଇକ୍ କରିଛନ୍ତି। ତା ଫଳରେ ଏଇଆ ହେଲା, ଗୋଟେ ବ୍ୟାଡ୍ ପବ୍ଲିସିଟି, ଗୋଟେ ବ୍ୟାଡ୍ ର୍ୟୁମର ବା ଫିଲିଂ ସୃଷ୍ଟି ହେଲା, ଯୋଉଥିପାଇଁ କି ମୋର ଫିଲ୍ମ ଯୋଉଟା ରିଲିଜ ହେଇଥିଲା ସମ୍ବଲପୁରରେ, ଅଲ୍ ଓଡ଼ିଶା ରିଲିଜ ହେଇଥିଲା, ସମ୍ବଲପୁରରେ ବି ଗୋଟେ ଶୋ ଥିଲା, ସେଟା ଚାଲିପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ବି ଆଉ ଚାଲି ନାହିଁ। ତେଣୁ ଏଇ କଥାଟା ମୁଁ ଜାଣିଲି। ଜାଣିଲା ପରେ ମୁଁ ଭାବିଲି ମୋର ୟା ଦେହରେ କ'ଣ ଦୋଷ? ଏଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଆଜ୍ ଏ ପ୍ରଡ୍ୟୁସର ଫିଲ୍ମ କରୁଛି, ତା ଦେହରେ ଖାଲି ଆଜ୍ ଏ ପ୍ରଡ୍ୟୁସର କ'ଣ ଲସ୍ ହେଲା? ଯୋଉ ଡିରେକ୍ଟରଟି ଫିଲ୍ମଟିକୁ ଡିରେକ୍ସନ ଦେଇଛି ତାର କ'ଣ ଲସ୍ ହେଲାନି? ତା ଫିଲ୍ମ ବି ଦେଖିଲେନି। ମୁଁ ଆଜ୍ ଏନ୍ ଆକ୍ଟର, ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନ୍ନେସେସରି ମୁଁ ଗୋଟେ ଦି ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ସୋ ମୁଁ ଆସିକି ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି ମୁଁ କହିଲି ଯେ this is the problem, ୟାର ସଲ୍ୟୁସନ କ'ଣ, ୟାର ସତରେ ପ୍ରୁଫ୍ ଅଛି କି ନାହିଁ, that law will decide. ଯଦି ଆମେ ଲ କୋର୍ସରେ ଯିବା, but this is not law. ୟାର ପ୍ରୁଫ୍ ଅଛି କ'ଣ ଅଛି I don't know. ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଦାଗ ଲାଗିଲା ଭଳିଆ ହେଲା। This is a black spot, black mark in Odia film industry's history. ଏମିତି କେବେ ୟା ପୂର୍ବରୁ ହେଇନଥିଲା ଯେ ଗୋଟେ ଫିଲ୍ମକୁ ଦି ଜଣଙ୍କ ଝଗଡ଼ା ପାଇଁକି ଗୋଟେ ଫିଲ୍ମଟିକୁ ଚାଲିବାକୁ ଦିଆଯିବ ନାହିଁ। So I think it is very ନିନ୍ଦନୀୟ ଏଟା ବହୁତ, ଆଣ୍ଡ ସଫରର ଜଣେ ପ୍ରଡ୍ୟୁସର ହେଲା। ତେଣୁ ଆଜି ମୁଁ କହିଲି ସମସ୍ତ ଭାଇମାନଙ୍କୁ ଏମିତି ଏମିତି ପ୍ରୋବ୍ଲେମ ହେଇଛି। ତାପରେ ଯାହା ସମସ୍ତେ ଡିସିସନ ନେଲେ।
ମୁଁ ସଦା କହି ଆସିଛି, ପ୍ରଡ୍ୟୁସର ପଛରେ ଆମେ ସବୁ ଅଛୁ। ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବେ। ପ୍ରଡ୍ୟୁସର ବଞ୍ଚିବା ଦରକାର। ବଟ୍ ଯେତେବେଳେ ପୂଜାରେ ତିନୋଟି ପିକ୍ଚର ରିଲିଜ ହେଲା, ମୁଁ ସଦାବେଳେ କହିଥିଲି ଏ ବର୍ଷ ପୂଜାରେ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ, କାହିଁକି ନା ସବୁ ଆର୍ଟିଷ୍ଟଙ୍କର ପିକ୍ଚର ରିଲିଜ ହେଉଛି ଆଉ ସବୁ ବିଗ୍ ବଜେଟ୍ ଫିଲ୍ମ। ଅରିନ୍ଦମ ଗୋଟେ ଫିଲ୍ମ କରିଥିଲେ ରାମ୍, ଆପଣ ଜାଣିଥିବେ, ବହୁତ ବଡ଼ ବିଗ୍ କ୍ୟାନଭାସ ପିକ୍ଚର। ସେ ପିକ୍ଚର ଅଲ୍ ଓଡ଼ିଶା ରିଲିଜ ହେଇଥିଲା। କିନ୍ତୁ ଅରିନ୍ଦମ ଆମକୁ ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କ ପିକ୍ଚରକୁ ସମ୍ବଲପୁରରେ ରିଲିଜ କରିବାକୁ ଦିଆଗଲା ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ, ମିଡିଆରେ କିଛି ଦିନ ମାସ ହେଲା ଚାଲିଛି ଗୋଟେ ମାନେ ସୋସିଆଲ ମିଡିଆ ୱାର ଚାଲିଛି, ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜ ଚାଲିଛି। ମୋ କଥା ସେଇଟା ତାଙ୍କ ପର୍ସନାଲ ଝଗଡ଼ା, ଆମେ ସେଟା ମୁଣ୍ଡ ଖେଳୁନଥିଲୁ। ବଟ୍ ମନୋଜ ମିଶ୍ର ସମ୍ବଲପୁର ଯାଇକି ସେଠି କମ୍ପ୍ଲେନ୍ କରି ହଲ୍ ଇଏ କି ଜିତୁ ମଙ୍ଗରାଜ ବୟକଟ୍ କରାଯାଉ କହିକି ତାଙ୍କର ଗୋଟିଏ ଶୋ ବି ଚଲେଇ ଦେଲେନି, ଯୋଉଟାକି ସେ ବହୁତ ବଡ଼ ଲସ୍ କଲେ।
କାହିଁକିନା ପ୍ରଡ୍ୟୁସର ସଦାବେଳେ ଆଶା କରିଥାଏ, ପୂଜାରେ ଫିଲ୍ମ ରିଲିଜ କଲେ ମୁଁ ପଇସା ଫେରି ପାଇବି। ଯଦି ହଲ୍ଟା ବନ୍ଦ ହେଇଗଲା, 5 ଦିନ ଲାଗେ, ଗୋଟିଏ ଶୋ ଚାଲିନି, ଯେତେବେଳେ ସେ ଆମ ଆସୁ ମାନେ ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି କମ୍ପ୍ଲେନ୍ ଦେଲେ, ଆମେ ସବୁ ପ୍ରଡ୍ୟୁସର ମାନେ ଡିସାଇଡ୍ କଲୁ, ଗୋଟେ କମିଟି କରି ସବୁ ତଦାରଖ କରି ଡିସାଇଡ୍ କଲୁ। ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ସୀତମ ଦାସ ସାଙ୍ଗେ କଥା ହେଲୁ। କଥାବାର୍ତ୍ତା ହେଇକି ଆମେ ଡିସାଇଡ୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲ୍ରେ ରିଲିଜ୍ କରିଦେବୁ ନାହିଁ। ଏଇଟା ଆମର ଆଜି ଡିସିସନ। କାହିଁକି ନା ଡିସିସନ ନେବାର ବହୁତ ଜରୁରୀ ଥିଲା। କାହିଁକି ଆପଣ ଦେଖୁଥିବେ ପ୍ରଡ୍ୟୁସର, ଆପଣ କହୁଛନ୍ତି ଫିଲ୍ମ କାହିଁ ହଉନି, କାହିଁ ହଉନି? କାହିଁକିନା ପ୍ରଡ୍ୟୁସର ଯଦି ପଇସା ଫେରି ନ ପାଇବ, ତାହେଲେ ଫିଲ୍ମ କାହିଁ କରିବ? ତେଣୁ ସେଥିପାଇଁ ଆମେ ଆକ୍ସନ ନେଲୁ କି ଯିଏ ଆମ ପ୍ରଡ୍ୟୁସର ପଛରେ ଲାଗିବ, ତା ପଛରେ ଆମେମାନେ ଅଛୁ। ୟେସ୍, ଆମେ ପ୍ରମାଣ ପାଇଛୁ। କାହିଁ ଦେଖନ୍ତୁ ଆଜ୍ଞା, ଆମ ଲୋକ ଯାଇଥିଲେ ସମ୍ବଲପୁର, ସେ ପତା କଲେ, କିଛି ଲୋକ ଆମକୁ କହିଛନ୍ତି କି ହଁ ଆଜ୍ଞା, ମନୋଜ ମିଶ୍ର ସମ୍ବଲପୁର ଅଛନ୍ତି, ସିଏ ଆମକୁ କହୁଛନ୍ତି ବ୍ୟାନ୍ କର, ବ୍ୟାନ୍ କର, ସେ କହୁଛନ୍ତି। ତେଣୁ ଆମେ ପ୍ରୁଫ୍ ପାଇଛୁ। କିଛି ଲୋକ ଆମକୁ କହିଛନ୍ତି କି ମନୋଜ ମିଶ୍ର ଆମକୁ ଫୋନ କରି କହୁଛନ୍ତି ବ୍ୟାନ୍ କର, ବ୍ୟାନ୍ କର। ମାତ୍ର 20-30ଟା ଲୋକ ଯାଇକି ବ୍ୟାନ୍ କର ଚାଲିଛି। ତେଣୁ ଆଜ୍ଞା, ଏ ମିଡିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଡ୍ୟୁସରକୁ ହଇରାଣ କରିବା ଯିଏ ବି ଚେଷ୍ଟା କରିବ, ତା ପଛରେ ପ୍ରଡ୍ୟୁସର ଭାଇମାନେ ସବୁ ଅଛନ୍ତି। କାହିଁକିନା ପ୍ରଡ୍ୟୁସର ଏକୁଟିଆ ନୁହଁ। କାଲି ଆଜି ଅରିନ୍ଦମ ହେଲା, କାଲି ମୋର ହବ, କାଲି ସଚିର ହବ। ତେଣୁ ଯିଏ ବି ପ୍ରଡ୍ୟୁସରକୁ ହଇରାଣ କରିବାକୁ ଚେଷ୍ଟା କରିବ, ମିଡିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ତାଙ୍କ ପଛରେ ପ୍ରଡ୍ୟୁସର ଭାଇମାନେ ଠିଆ ହେଇଛୁ। ଡେଫିନେଟଲି ରହିବ। ଆମେ ତ ନେବୁନୁ, ଆମେ ପ୍ରଡ୍ୟୁସର ଭାଇ କେହି ନେବୁନୁ। ତେଣୁ ମୋ କଥା ଯେଉଁମାନେ ତ ନେବେ, ଦେଖନ୍ତୁ, ଆମେ ଆର୍ଟିଷ୍ଟ ସେକ୍ରେଟାରୀ ଶୀତନ ଦାସ ବି କହିଲୁ, ସେ ନା ଟୋଟାଲ ଆପଣ ନିଅନ୍ତୁ ଡିସିସନ, କିଛି ଅସୁବିଧା ନାହିଁ। କାରଣ ସେ ବି ଜାଣୁଛନ୍ତି କ'ଣ ଇଏ।
ସେପଟେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଅଭିନେତା ମନୋଜ ମିଶ୍ର। ପୂଜା ମାହୋଲକୁ ଦ୍ୱିଗୁଣିତ କରିବା ପାଇଁ ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତି ଅଭିନୀତ ଫିଲ୍ମ ରାମ୍, ବାବୁସାନ ମହାନ୍ତି ଓ ଅମ୍ଳାନ ଦାସଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରି ଏବଂ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ କଟକ ଶେଷରୁ ଆରମ୍ଭ ଫିଲ୍ମ ରିଲିଜ ହୋଇଛି।